3 ଦିନ ବାକି କୋଭିଡ କାମ କରିଛନ୍ତି, ସେଟା ସିମ୍ପଟମ୍ ଆଇଡେଣ୍ଟିଫିକେସନ୍ ହଉ ବା ପେସେଣ୍ଟ ମାନଙ୍କର ସିମ୍ପଟମ୍ ଉପରେ ଓଭରସାଇଟ୍ ହଉ ବା ସେମାନଙ୍କର ଦେହ ତାଙ୍କୁ ଯେଉଁ ହୋମ୍ କିଟ୍ ଦିଆହେଉଛି ତାର ଡେଲିଭରି ହଉ ବା ଯଦି କୌଣସି ପେସେଣ୍ଟର ଦେହ ଭଲ ନାହିଁ, ତାକୁ ରାପିଡ଼ ରେସ୍ପନ୍ସ ଟିମ୍କୁ ରେଫର କରିବା ଜିନିଷ ହଉ, ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଛୁ। ଏ ପର୍ଯ୍ୟନ୍ତ ସେମାନେ ଏତେ ଭଲ ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ କରୁଛନ୍ତି, ଯାହାଫଳରେ ଓଡ଼ିଶା ରାଜ୍ୟ ଗୋଟେ ଭାରତରେ ମଡ଼େଲ ହିସାବରେ ଆଜି ଜଣାପଡ଼ୁଛି। ଏଇ କନଭେନସନରେ ଆମେ ସେମାନଙ୍କୁ ସେଇ ମେସେଜଟା ଦେବା ପାଇଁ ଚାହୁଁଛୁ।
ଆମର ଆଜି ଆଶା, ଟିକେଏସ୍ ଆଉ ମହିଳା ଆରୋଗ୍ୟ ସମିତିର ଆମେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ଯେଉଁମାନେ ସବୁ 2021-22ରେ ଉତ୍କର୍ଷ ସେବା କରିଛନ୍ତି ଲୋକଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ ଯେଉଁ ସେବା କରିଛନ୍ତି ଆଶାମାନେ, ଗାଁ କଲ୍ୟାଣ ସମିତି ଆଉ ମହିଳା ଆରୋଗ୍ୟ ସମିତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ ସଭା ଆୟୋଜନ କରାଯାଇଛି। ତ ସେଥିରେ ଆମେ ମୁଖ୍ୟତଃ ତିନି ଗୋଟି ଆଶାଙ୍କୁ ଆମେ ଆଜି ସମ୍ମାନିତ କରୁଛୁ। ସେଥିରେ ମୁଖ୍ୟତଃ ଡେଲାଙ୍ଗ ବ୍ଲକର ସଚଳା ବେହେରା, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଣାସ ବ୍ଲକର ଜୁନାମଣି ପାଇକରାୟ, ସେମିତି ପିପିଲି ବ୍ଲକର ମଞ୍ଜୁବାଳା ଦେବୀକୁ ଆମେ ସମ୍ମାନିତ କରୁଛୁ। ସେମିତି ତିନିଟି ଗାଁ କଲ୍ୟାଣ ସମିତି ଯେଉଁମାନେ କୋଭିଡ଼ରେ ପ୍ଲସ୍ ଯେତିକି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ବି ଆଜି ପୁରସ୍କୃତ କରାଯାଇଛି। ତା ସହିତ ପୁରୀ ଅର୍ବାନରେ ମ୍ୟୁନିସିପାଲିଟିରେ ମହିଳା ଆରୋଗ୍ୟ ସମିତିମାନେ ଯେଉଁମାନେ କୋଭିଡ଼ ସମୟରେ ପ୍ଲସ୍ ଯେତିକି ଏ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ସେମାନଙ୍କୁ ଭଲ ରୂପେ ପରିଚାଳନା କରିଛନ୍ତି, ସେମାନଙ୍କୁ ବି ଆଜି ଆମେ ଏହି ସଭାରେ ପୁରସ୍କୃତ କରୁଛୁ। Thank you.